ଛତିଶଗଡ଼ରେ 4 ସିଆରପିଏଫ୍ ଯବାନ ମୃତ୍ୟୁ, ଅନ୍ୟ ଜଣେ ଯବାନଙ୍କ ଗୁଳିରେ ସେମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଅନ୍ୟ 13 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହି ଅଭାବନୀୟ ଘଟଣା ଘଟିଛି ସୁକମା ଜିଲ୍ଲାର ମରାଇଗୁଡ଼ା ଥାନା ଅଞ୍ଚଳରେ ଥିବା ସିଆରପିଏଫ୍ 50 ବାଟାଲିୟନରେ। ଏହି ଦୁଃଖଦ ଘଟଣା ଘଟିଛି। ଏହି ଘଟଣା କାହିଁକି ଘଟିଲା, କାହିଁକି ସେ ଯବାନ ଜଣକ ଏପରି ଆଖିବୁଜା ଗୁଳିଚାଳନା କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରକୃତରେ ଘଟଣା କଣ ରହିଥିଲା ଏବଂ 4 ସିଆରପିଏଫ୍ ଯବାନଙ୍କର କିଭଳି ଭାବରେ ମୃତ୍ୟୁ ହେଲା ଏବଂ ଅନ୍ୟ ଜଣ ଯବାନଙ୍କ ଗୁଳିରେ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଏ ମାଲକାନଗିରି ଜିଲ୍ଲା ସୀମାନ୍ତ ଯୋଉ ସୁକମା ଜିଲ୍ଲାର ମରାଇଗୁଡା ଥାନା ଲିଙ୍ଗନପାଲି ଯୋଉ ସିଆରପିଏଫ କ୍ୟାମ୍ପ ଥିଲା, 50 ନମ୍ବର ସିଆରପିଏଫ କ୍ୟାମ୍ପରେ ଗତକାଲି ଯବାନ ଯବାନଙ୍କ ମଧ୍ୟରେ ବଚସା ହୋଇଥିଲା। ରାତିରେ ସନ୍ଧ୍ୟା ସମୟରେ ବହୁତ ସମୟ ଧରି ବଚସା ହେଲା। ବଚସା ପରେ ହଠାତ୍ ଜଣେ ଯବାନ ବନ୍ଧୁକ ଆଣିଥିଲେ, ନିଜ ବନ୍ଧୁକରୁ ଅତର୍କିତ ଗୁଳି ଚାଳନା କରିଥିଲେ। ଗୁଳି ଚାଳନାରେ 7 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ତୁରନ୍ତ ନିକଟସ୍ଥ ଭଦ୍ରାଚଲମ ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ଦେଇଥିଲେ, 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏବେ ମଧ୍ୟ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ସେଠି ପହଞ୍ଚିଛି ଏବଂ ତଦନ୍ତ କରୁଛି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ହଠାତ୍ କଣ ବଚସା ପାଇଁ କଣ କାରଣ କଣ ଥିଲା ଏବଂ ଯବାନ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ପଚରାଉଚରା ମଧ୍ୟ ପୋଲିସ କରୁଛି। ବର୍ତ୍ତମାନ ଯୋଉ ଗୁରୁତର 3 ଜଣଙ୍କ ଅବସ୍ଥା ରହିଛି, ଭଦ୍ରାଚଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ଏଇ ଗୋଟେ ଘଟଣା ନୁହେଁ, ଯଦି ସୁକମା ଜିଲ୍ଲାରେ ପୂର୍ବରୁ ମଧ୍ୟ 2ଟି କ୍ୟାମ୍ପରେ ଏଭଳି ଯବାନ ଯବାନ ମଧ୍ୟରେ ବଚସା ହୋଇଥିଲା।
କିନ୍ତୁ ଜିତେନ୍ଦ୍ର, କେଉଁ କାରଣକୁ ନେଇ ଏମାନଙ୍କ ଭିତରେ ବଚସା ହୋଇଥିଲା ଏବଂ ଏଭଳି ଏକ ବଡ କାଣ୍ଡ ଘଟାଇ ବସିଲେ ଯବାନ ଜଣକ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣ ନେଇ ବଚସା ହେଇଥିଲା ତାହା ପୋଲିସ ସ୍ପଷ୍ଟ କରିନି। ଯାହା ଜଣାପଡୁଛି, ଯବାନ ଜଣ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପୋଲିସ ବର୍ତ୍ତମାନ ଯବାନ ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। ଅନ୍ୟ ଯବାନ ମାନଙ୍କୁ ଆଉ ଅଧିକାରୀ ମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ପଚରାଉଚରା ପରେ ପ୍ରକୃତ କାରଣ ଜଣାପଡିବ କାହିଁକି ଏଭଳି କାଣ୍ଡ ଘଟିଲା। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନି କାରଣ କଣ ରହିଛି। କିନ୍ତୁ ଏ ପ୍ରଥମ ଘଟଣା ନୁହେଁ ସୁପ୍ରିୟା, ପୂର୍ବରୁ ମଧ୍ୟ ସୁକମା ଜିଲ୍ଲାରେ 2-3ଟି କ୍ୟାମ୍ପରେ ଏଭଳି ବଚସା ହୋଇଛି ଏବଂ ଗୁଳି ବିନିମୟ ହୋଇଛି, ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ସୁପ୍ରିୟା।
ଓକେ, ତ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି ଏ ବାବଦରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ, କେଉଁଭଳି ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା ଏବଂ କାହିଁକି ଯବାନ ଜଣଙ୍କ ଅତର୍କିତ ଗୁଳିଚାଳନା କରିଥିଲେ, ଯେଉଁଥିରେ 7 ଜଣ ଗୁରୁତର ହୋଇଥିବା ସୂଚନା ଯାହା ଆମ ପ୍ରତିନିଧି ଦେଉଛନ୍ତି ଏବଂ 4 ଜଣଙ୍କର ସେମାନଙ୍କ ଭିତରୁ ମୃତ୍ୟୁ ହୋଇଛି, 4 ଜଣ ଯବାନଙ୍କର, ଏବଂ 3 ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି।